Like this video, subscribe to the channel, click on this bell icon, select all for latest video notifications.
Hello friends, ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ଚାକିରି ଖୋଜୁଛନ୍ତି, ତାହେଲେ କେଉଁଭଳି ଭାବରେ ଆପଣ ନିଜର ମୋବାଇଲରେ ଚାକିରି ଖୋଜିପାରିବେ, ଦେଖିପାରିବେ, ଆପଣଙ୍କ ପାଇଁ କେଉଁ କେଉଁ ଜବ୍ଟି ଆସିଅଛି, ତାହା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ ସବସ୍କ୍ରାଇବ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେ ଭିଡ଼ିଓର ତଳେ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ତ ଆପଣ ଏହି ଟାଇଟିଲ୍ ଉପରେ କ୍ଲିକ୍ କରନ୍ତୁ। ଟାଇଟିଲ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ୱାର୍କ ଇଣ୍ଡିଆ ଆପ୍ଲିକେସନ୍ର ଲିଙ୍କ୍ ଦେଇଛି। ସେହି ଆପ୍ଲିକେସନ୍ର ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏହି ଆପ୍ଲିକେସନ୍ର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ନିଜର କ୍ରୋମ୍ ବ୍ରାଉଜରରେ ଆପଣ ଏହାକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏହା ଡାଇରେକ୍ଟ ଆପଣଙ୍କ ପ୍ଲେ ଷ୍ଟୋର୍ ଓପନ୍ ହୋଇଯିବ। ତ ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣ ଚାକିରି ଗୁଡ଼ିକ ଖୋଜିପାରିବେ। ତା ସହିତ ଆପଣଙ୍କୁ ବର୍ତ୍ତମାନ ଏଥିରେ ରେଫର୍ ଆଣ୍ଡ ଅର୍ନ ପ୍ରୋଗ୍ରାମ୍ ଚାଲିଛି, ଯେଉଁଥିରେ କି ଆପଣ ପଇସା ମଧ୍ୟ ରେଫର୍ କରିକି ପଇସା କମେଇ ପାରିବେ। ସୋ ଚାଲନ୍ତୁ, କେଉଁଭଳି ଭାବରେ ଆପଣ କରିବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଦେଖନ୍ତୁ, ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ମୁଁ ଆପଣଙ୍କୁ ଏଠାରେ କରିକି ଦେଖାଇ ଦେଉଛି। ସୋ ଦେଖିପାରୁଥିବେ, ଏହିଭଳି ଆପଣଙ୍କ ମୋବାଇଲରେ ଏହି ୱାର୍କ ଇଣ୍ଡିଆ ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରେ ଓପନ୍ ହୋଇଯିବ। ତ ଏଠାରେ ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଏହି ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଇନଷ୍ଟଲ୍ ହୋଇଯିବ ଏହି ଆପ୍ଲିକେସନ୍ଟି। ସୋ ଦେଖନ୍ତୁ, ଇନଷ୍ଟଲ୍ ହେଲା ପରେ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠାରେ କହିଦେଉଛି। ସୋ ଦେଖିପାରୁଥିବେ, ବର୍ତ୍ତମାନ ଇନଷ୍ଟଲିଂ ହେଉଅଛି। ସୋ ଦେଖନ୍ତୁ, ଏଠାରେ ଏହା ବର୍ତ୍ତମାନ 76% ହୋଇଯାଇଛି। ଦେନ୍ ଏଠାରେ ମୁଁ ଦେଖିଦେଉଛି ଏହାକୁ, ଯାହାକି 5 ମିଲିୟନ ଲୋକ ଏହି ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରିଛନ୍ତି। ସୋ ଦେଖିପାରୁଥିବେ। ତ ଡାଉନଲୋଡ଼୍ ହୋଇସାରିଲା ପରେ ଏହି ଆପ୍ଲିକେସନ୍ଟାକୁ ଓପନ୍ କରିନିଅନ୍ତୁ। ସୋ ଦେଖନ୍ତୁ, ଏଠାରେ ଓପନ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଇଣ୍ଟରଫେସ୍ ଏହିଭଳି ଦେଖାଯିବ। ତ ଏଠାରେ ସିଲେକ୍ଟ ଲାଙ୍ଗୁଏଜ୍ ଦେଖାଯିବ, ତ ଇଂଲିଶ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ନିଜର ନାଁଟି ଲେଖିନିଅନ୍ତୁ। ସୋ ଦେଖନ୍ତୁ, ମୁଁ ମୋର ନାଁ ଲେଖିନେଉଛି। ନାଁଟି ଲେଖି ସାରିଲା ପରେ ନିଜର ମୋବାଇଲ ନମ୍ବର ଦେଇଦିଅନ୍ତୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୋବାଇଲ ନମ୍ବରଟି ଆପଣଙ୍କୁ ଦେବାକୁ ପଡ଼ିବ। ସୋ ନିଜର ମୋବାଇଲ ନମ୍ବରଟି ଏଠାରେ ଭରି ଦିଅନ୍ତୁ। ସୋ ନମ୍ବରଟି ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ କେଉଁ ସହରର ଅଟନ୍ତି, ତାହା ବାଛି ନିଅନ୍ତୁ। ସୋ ଅଦର ସିଟି କରିଦେବା। ତାପରେ ଏଠାରେ ମୁଁ ଭୁବନେଶ୍ୱର କରିଦେଉଛି। ତ ଦେଖିପାରୁଥିବେ, ଏଠାରେ ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭୁବନେଶ୍ୱର। ତ ଭୁବନେଶ୍ୱର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ଆଚାର୍ଯ୍ୟ ନଗର, ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାର ଉପରେ ମୁଁ କ୍ଲିକ୍ କରିଦେଉଛି। ଦେନ୍ ଫ୍ରେଣ୍ଡସ୍, ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ପଚରାଯିବ, ଆପଣଙ୍କର ମେଲ୍ ନା ଫିମେଲ୍। ତ ମେଲ୍ ଥିଲେ ମେଲ୍ କରନ୍ତୁ, ଫିମେଲ୍ ଥିଲେ ଫିମେଲ୍ କରନ୍ତୁ। ତାପରେ ଆପଣ କେତେ ପଢ଼ିଛନ୍ତି? ସୋ ଦେଖନ୍ତୁ, ଏଠାରେ ମୁଁ graduation above, so graduation above ଉପରେ କ୍ଲିକ୍ କରିଦେଲି। ତାପରେ ଆପଣ ମାଇ ସ୍କୁଲ ମିଡ଼ିୟମ୍ ୱାଜ୍, ଯାହାକି ଅଦର, ଇଂଲିଶ, ହିନ୍ଦୀ, ମରାଠୀ। ତ ଆମର ଓଡ଼ିଆ ଥିଲା, ଓଡ଼ିଆ କରିଦେଉଛି। How I speak English? Good English. So good ଆପଣ ଥୋଡ଼ା ଜାଣିଥିଲେ ଥୋଡ଼ା କରନ୍ତୁ, ନଥିଲେ ନୋ, ଆଣ୍ଡ ଗୁଡ୍ ଇଂଲିଶ ଥିଲେ ଗୁଡ୍ କରନ୍ତୁ। I am fresher, ହଁ, ଫ୍ରେସର୍ ଉପରେ କ୍ଲିକ୍ କରନ୍ତୁ ଯଦି ଫ୍ରେସର୍ ହୋଇଥିବେ। ଦେନ୍ ଏଠାରେ ଆପଣ ନିଜର ଡେଟ୍ ଅଫ୍ କେତେ ବର୍ଷ ହୋଇଛି ତାହା କରିଦିଅନ୍ତୁ। ଦେନ୍ 22 ଇୟର୍ କଲା ପରେ ଏଠାରେ କେଉଁ କେଉଁ ଚାକିରି ଆପଣ ଖୋଜୁଛନ୍ତି, ସେ ଚାକିରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ "क्या आप जॉब अर्जेंटली देख रहे हैं?" ୟେସ୍ କରିଦିଅନ୍ତୁ। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ସୋ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ, "Please fill all details job." ତ ଏଠାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କରିବାକୁ ପଡ଼ିବ। ସୋ BSc chemistry ମୁଁ କରିଦେଉଛି। ଆପଣ ଯାହା ପଢ଼ିଛନ୍ତି ତାହା କରିଦିଅନ୍ତୁ। ସୋ ଦେନ୍ ଏଠାରେ ୟେସ୍, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଜବ୍ଟି ଏଡ଼ିଂ ହୋଇଯିବ। ତ ଏଠାରୁ ଆପଣ ଜବ୍ଟିକୁ ଦେଖିପାରିବେ। ସୋ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଜବ୍ ଗୁଡ଼ିକ ଆସିଯିବ। ଏଠାରେ ଆପଣଙ୍କୁ ଟିପ୍ସ ଦେଖାଯାଇଛି। ଦେନ୍ ଆପଣଙ୍କ ପ୍ରୋଫାଇଲ୍ ଦିଆଯାଇଛି। ଏଠାରେ ଆପଣ କଲ୍ କରିକି କେଉଁ କେଉଁ ଜବ୍ ବାହାରିଛି ଆପଣ ସବୁ ଦେଖିପାରିବେ। ସୋ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରୋଫାଇଲ୍ ଉପରେ ଗଲା ପରେ ଆପଣ ନିଜର ପ୍ରୋଫାଇଲ୍ ଦେଖିପାରିବେ। ଜବ୍ସ ଉପରେ ଗଲା ପରେ ଜବ୍ କେତେ ଦେଖିପାରୁଥିବେ, ଦରମା ଅଛି 12 ପାସ୍ ଆଣ୍ଡ ଏବୋଭ୍ ଏଠାରେ ଦେଖିପାରୁଥିବେ, ବେକରୀ ସେଲର ତ ଏଠାରେ ଆପଣ ଦେଖିପାରୁଥିବେ। ତ ଏଠାରେ ସେୟାର ଆଣ୍ଡ ୱିନ୍ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ରେଫର୍ ଆଣ୍ଡ ଅର୍ନ କରିକି ଆପଣ ପଇସା ଅର୍ନ କରିପାରିବେ। ତ ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଅପେକ୍ଷା କରନ୍ତୁ, ଇଣ୍ଟରନେଟ୍ ଟିକେ ସ୍ଲୋ ଚାଲୁଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଇଣ୍ଟରନେଟ୍ ସ୍ଲୋ ଅଛି, ସେଥିପାଇଁ ହିଁ ଆପଣଙ୍କୁ ଏଭଳି ଦେଖାଉଛି। ସୋ ଦେଖନ୍ତୁ, ତ ଇଣ୍ଟରନେଟ୍ ସ୍ଲୋ ଥିବା ଯୋଗୁଁ ଯାହାକି 3G ହୋଇଯାଇଛି ଏୟାରଟେଲ୍ରେ, ତ ଦେଖିପାରୁଥିବେ ବହୁତ ସ୍ଲୋ ଅଛି, ସେଥିପାଇଁ ହିଁ ଏଠାରେ ଲୋଡ଼ିଂ ନେଇପାରୁନାହିଁ। ନହେଲେ ଏଠାରେ ଆପଣଙ୍କୁ ରେଫର୍ ଆଣ୍ଡ ଅର୍ନ ପ୍ରୋଗ୍ରାମ୍ ଦେଖାଯିବ, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର୍ ସେୟାର ଦେଖାଯିବ। ତ ସେଠାରୁ ଆପଣ ସେୟାର କରିକି 10 ପଏଣ୍ଟ ପାଇପାରିବେ ଏବଂ ଆପଣ ଏହି ଆପ୍ଲିକେସନରେ ଜବ୍ ମଧ୍ୟ ସର୍ଚ୍ଚ କରିପାରିବେ। ତ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଚେକ୍ କରିନିଅନ୍ତୁ ଏବଂ ଏହି ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରିନିଅନ୍ତୁ। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ମୁଁ ପୁଣି ଥରେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଖାଇ ଦେଉଛି, ଡିସ୍କ୍ରିପ୍ସନ୍ କେଉଁଠାରୁ ପାଇବେ। ସୋ ଦେଖନ୍ତୁ, ଏହା ହେଉଛି ଡିସ୍କ୍ରିପ୍ସନ୍। ସୋ ଆପଣମାନେ ଦେଖି ନିଅନ୍ତୁ। ସୋ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ତାହାର ଉପରେ ଆପଣଙ୍କୁ ଏଠାରେ ଟାଇଟିଲ୍ ଅଛି, ଏହାର ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଆସିଯିବ। ତ ୱାର୍କ ଇଣ୍ଡିଆ ଆପ୍ ଉପରେ କ୍ଲିକ୍ କରିକି ଆପଣ ଏଠାରୁ ଡାଉନଲୋଡ଼୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ସୋ ରହୁଛି, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।